ଦେଖ ପିଲାମାନେ, ଆଜି ଆମେ ଉତ୍କଳ ଦିବସ ବିଷୟରେ ରଚନା ପଢ଼ିବା କି ଦେଖିବା। 10 ଧାଡ଼ି ଉତ୍କଳ ଦିବସ। ଓଡ଼ିଶାରେ ଏକ ମହାନ ଦିବସ ହେଉଛି ଉତ୍କଳ ଦିବସ। ଓଡ଼ିଶାର ଏକ ମହାନ ଦିବସ କ'ଣ? ଉତ୍କଳ ଦିବସ। ଏହା ପ୍ରତିବର୍ଷ ଏପ୍ରିଲ 1 ତାରିଖ ଦିନ ପାଳନ କରାଯାଏ। ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ଏପ୍ରିଲ 1 ତାରିଖ ଦିନ ଉତ୍କଳ ଦିବସ ଆମର ପାଳନ କରାଯାଏ। 1 ନମ୍ବର ପଏଣ୍ଟ ସରିଲା। 2 ନମ୍ବର ପଏଣ୍ଟ ଦେଖିବା। ଓଡ଼ିଶାରେ ପାଳିତ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ପରି ଉତ୍କଳ ଦିବସ ଜାତୀୟ ଦିବସ ରୂପେ ସର୍ବଜନ ବିଦିତ। କ'ଣ ଏଠି ଓଡ଼ିଶାରେ ପାଳିତ ସ୍ୱାଧୀନତା ଦିବସ, ଆମର ଯେମିତି ସ୍ୱାଧୀନତା ଦିବସ ହେଉଛି ଓ ସାଧାରଣତନ୍ତ୍ର ଦିବସ। ସ୍ୱାଧୀନତା ଦିବସ ହେଉଛି ଅଗଷ୍ଟ 15, ଆଉ ସ୍ୱାଧୀନତା ଦିବସ ସାଧାରଣତନ୍ତ୍ର ଦିବସ କେବେ? ଜାନୁଆରୀ 26। ପରି ଉତ୍କଳ ଦିବସ ଏପ୍ରିଲ 1 ତାରିଖ, ମାନେ ଆମର ଏପ୍ରିଲ 1 ତାରିଖ ଜାତୀୟ ଦିବସ ରୂପେ ସର୍ବଜନ ବିଦିତ। ବୁଝିପାରିଲ? ଯେମିତି ସ୍ୱାଧୀନତା ଦିବସ ସେମିତି ଆମର ସାଧାରଣତନ୍ତ୍ର ଦିବସ, ସେହିପରି ସମାନ ଭାବରେ ଆମର ଉତ୍କଳ ଦିବସ ମଧ୍ୟ ଜାତୀୟ ଦିବସ ରୂପେ ସର୍ବଜନ ବିଦିତ। ତ ଆମର ଉତ୍କଳ ଦିବସଟା ହେଉଛି ଏପ୍ରିଲ 1 ତାରିଖ ହେଉଛି, ଆଉ ସ୍ୱାଧୀନତା ଦିବସଟା ହେଉଛି ଅଗଷ୍ଟ 15ରେ, ଆଉ ସାଧାରଣତନ୍ତ୍ର ଦିବସ କ'ଣ ଜାନୁଆରୀ 26ରେ। 2 ନମ୍ବର ପଏଣ୍ଟ ବୁଝିପାରିଲ? 3 ନମ୍ବର ଦେଖିବା। 1936 ମସିହା ଅପ୍ରିଲ 1 ତାରିଖରେ ଆମର ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। କେତେ ମସିହାରେ? 1936 ମସିହା ଏପ୍ରିଲ 1 ତାରିଖରେ। 1936 ମସିହାର ଏପ୍ରିଲ 1 ତାରିଖରେ ଆମର ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶରେ ମାନ୍ୟତା ପାଇଥିଲେ। ଏପ୍ରିଲ ମାସ 1 ତାରିଖ 1936 ମସିହାରେ ଆମର ଉତ୍କଳ ଦିବସଟା ମାନ୍ୟତା ପାଇଥିଲେ। ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶା ସୀମା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ୋଶୀ ରାଜ୍ୟମାନଙ୍କ ସହ ମିଶିଗଲା। କ'ଣ ଓଡ଼ିଶାର ଶେଷ ରାଜା କିଏ? ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ, ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାର ସୀମା ଖଣ୍ଡ ବିଖଣ୍ଡିତ ହୋଇ ପଡ଼ୋଶୀ ରାଜ୍ୟମାନଙ୍କ ସହ ମିଶିଗଲା। 4 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟ ଯିବା। 5 ନମ୍ବର ପଏଣ୍ଟ, ଉତ୍କଳ ଦେଶର ଏକତ୍ରୀକରଣ ପାଇଁ ଉତ୍କଳର ଯୋଗଜନ୍ମା ମନୁଷ୍ୟଗଣ ଆପ୍ରାଣ ଉଦ୍ୟମ କରିଥିଲେ। କ'ଣ ଉତ୍କଳ ପ୍ରଦେଶର ଏକତ୍ରୀକରଣ ପାଇଁ, କ'ଣ ପାଇଁ ଏକତ୍ରୀକରଣ ମାନେ ମିଶିବା ପାଇଁ, ଉତ୍କଳ ପ୍ରଦେଶ ଏକତ୍ରୀକରଣ ପାଇଁ ଉତ୍କଳର ଯୋଗଜନ୍ମା ମଣିଷ କ'ଣ ଆପ୍ରାଣ ଉଦ୍ୟମ କରିଥିଲେ। ଆପ୍ରାଣ ଉଦ୍ୟମ ନା ଆପ୍ରାଣ ଚେଷ୍ଟା କରିଥିଲେ ଉତ୍କଳ ପ୍ରଦେଶ ଏକତ୍ରୀକରଣ କରିବା, ମିଶିବା ପାଇଁ ଉତ୍କଳ ଯୋଗଜନ୍ମା ମଣିଷଗଣ ଆପ୍ରାଣ ଉଦ୍ୟମ କରିଥିଲେ। 5 ନମ୍ବର ବୁଝିପାରିଲ? 6 ନମ୍ବର, ଏହି ଦିନ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ସଂସ୍ଥାମାନଙ୍କରେ ଉତ୍କଳ ଦିବସ ଆଡ଼ମ୍ବର ସହକାରେ ପାଳିତ ହୁଏ। ଏହି ଦିନ କ'ଣ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ସଂସ୍ଥା, ଯେମିତି ଆମର ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ସବୁ କ'ଣ ବିଦ୍ୟାଳୟରେ ହେଉଛି, ସରକାରୀ ସଂସ୍ଥାରେ ହେଉଛି, ସବୁ ଯାକ ପାଳନ କରାଯାଏ। ସେମିତି ଉତ୍କଳ ଦିବସ ମଧ୍ୟ କ'ଣ ବହୁତ ଆଡ଼ମ୍ବର ସହକାରେ ପାଳିତ ହୁଏ। କେଉଁଠି କେଉଁଠି? ବିଦ୍ୟାଳୟ, ମହାବିଦ୍ୟାଳୟ, ସରକାରୀ ସଂସ୍ଥାମାନଙ୍କର ଉତ୍କଳ ଦିବସ ବହୁତ ଆଡ଼ମ୍ବର ସହକାରେ ପାଳିତ ହୁଏ। 7 ନମ୍ବର ପଏଣ୍ଟ ଦେଖ, ଅପ୍ରିଲ 1 ହେଉଛି ଓଡ଼ିଆମାନଙ୍କର ଗର୍ବ ଓ ଗୌରବର ଦିବସ। ଏପ୍ରିଲ 1 କ'ଣ ଓଡ଼ିଶାମାନଙ୍କର ଗର୍ବ ଓ ଗୌରବର ଦିବସ, କାରଣ ସେଇଦିନ ହେଉଛି ଆମର ଉତ୍କଳ ଦିବସ। ଏହି ଦିନ ଉତ୍କଳ ଅତୀତ ଇତିହାସରେ ରୋମନ୍ଥନ କରାଯାଏ। ଏହି ଦିନକୁ ଉତ୍କଳ ଅତୀତ ଇତିହାସରେ ରୋମନ୍ଥନ କରାଯାଏ। କେଉଁ ଦିନ? ଏପ୍ରିଲ 1 ତାରିଖ ଦିନ। 9 ନମ୍ବର ପଏଣ୍ଟ ଦେଖ, ଓଡ଼ିଶାର ବଡ଼ ପୁତ୍ରମାନଙ୍କୁ ଉତ୍କଳ ଦିବସ ସମ୍ମାନ ପ୍ରଦର୍ଶନ କରାଯାଏ। ଓଡ଼ିଶାର ବଡ଼ ପୁତ୍ରମାନଙ୍କୁ କେଉଁ ଦିନ ସମ୍ମାନ ପ୍ରଦାନ କରାଯାଏ? ଏପ୍ରିଲ 1 ତାରିଖ ଦିନ ସମ୍ମାନ ପ୍ରଦର୍ଶନ କରାଯାଏ। ଓଡ଼ିଶାର ବଡ଼ ପୁତ୍ରମାନଙ୍କୁ ଉତ୍କଳ ଦିବସ ସମ୍ମାନ ପ୍ରଦର୍ଶନ କରାଯାଏ। 10 ନମ୍ବର ପଏଣ୍ଟ ଦେଖ, ପବିତ୍ର ଉତ୍କଳ ଦିବସରେ ଛାତ୍ର ସମାଜ ଓ ଯୁବକ ଗୋଷ୍ଠୀ ଦେଶ ଓ ଜାତୀୟ ଉନ୍ନତି ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। କେଉଁଦିନ? ପବିତ୍ର ଉତ୍କଳ ଦିବସ ଛାତ୍ର ସମାଜ ଓ ଯୁବକ ଗୋଷ୍ଠୀ ଦେଶ ଓ ଜାତୀୟ ଉନ୍ନତି ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ତ ପିଲାମାନେ ବୁଝିପାରିଲ 10ଟା ପଏଣ୍ଟ ଆମର କ'ଣ ଆଜି ଉତ୍କଳ ଦିବସ ବିଷୟରେ ମୁଁ 10ଟା ପଏଣ୍ଟ ତୁମକୁ ବୁଝେଇଲି। ଯଦି ଭଲ ଲାଗିବ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖ, ମୁଁ ଆହୁରି ଏମିତି ରଚନା ଦରଖାସ୍ତ ସବୁ ନେଇକି ଆସିବ। ଆଉ ତୁମର ଯଦି କିଛି ଦରଖାସ୍ତ ଦରକାର ପଡ଼ିବ ମୋତେ କମେଣ୍ଟରେ ଜଣାଅ, ମୁଁ ସେଇଟା ନିଶ୍ଚୟ ଦେବା ପାଇଁ ଚେଷ୍ଟା କରିବି।